ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଏବେ ତ ଉଠି ସାରିଲିଣି। ବୋଉ ସେପଟରେ ବ୍ରେକଫାଷ୍ଟ ବନାଉଛି। ବୋଉ କରୁଛି ରୁଟି ସନ୍ତୁଳା। ଚାଲନ୍ତୁ ଯିବା ଦେଖିବା। ହେଇଗଲାଣି ରୁଟି ସନ୍ତୁଳା?
ରୁଟି କରିନି, ରୁଟି
କରିବୁ ଏବେ ତ। ରୁଟି କରିନି, ସନ୍ତୁଳା କରିସାରିଲାଣି। ୱାଓ, ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ମାନେ ତ ଦେଖିଲେ ବୋଉ ସେପଟେ କରୁଛି। ତ ମୁଁ ଚାଲିଲି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିକି ଖାଇବି। ମୋତେ ଆଜି ଭୋକ ଲାଗିଲାଣି, 10ଟା ହେଲାଣି, ମୋତେ ଆଜି ଭୋକ ଲାଗିଲାଣି। ତ ଖାଇବି, ଖାଇକି କଥା ହେବା। ତ ଗାଇଜ୍, ମୁଁ ଏବେ ଫ୍ରେଶ୍ ହେଇକି ତ ପଳେଇ ଆସିଲି। ମୋ ପାଇଁ ମୁଁ ଟିକେ ଜୁସ୍ ବନେଇବି। ଆମଲା, ଲେମ୍ବୁ, ବିଟ୍, ଅଦା, ଗୋଲମରିଚ ପକେଇକି ମୁଁ ଗୋଟେ ଜୁସ୍ ବନେଇବି। ତ ଦେଇ ସେପଟରେ ବ୍ରେକଫାଷ୍ଟ କରୁଛି। ମୁଁ ମୋର ଜୁସ୍ ବନେଇ ସାରିଲା ପରେ ଦେଇର ସେକ୍ଟା ବନେଇବି। ଦାଦା, ଫୋନଟା ଦେ। ଟିକେ ବିଟ୍ ନେଇଛି। ସନ୍ତୁଳା ଟିକେ ପକେଇଲୁ ନା? କି କଥା ଦେଖ, ସେ ସବୁବେଳେ ମନରେ ଭାବିଦିଏ। ଚାଲିଲି ମୁଁ ଜୁସ୍ କରିକି ଆଣେ। ତ ମୁଁ ନେଇକି ବି ପଳେଇ ଆସିଲି। ଛାଙ୍କି ଦେବା ତାକୁ ଟିକେ। ନ ଛାଙ୍କିଲେ ତ ମୁଁ ପିଇ ପାରିବିନି।
তাহলে সুবিধা হবে। नहीं नहीं, इतने से थोड़ी होगा। তুই ওদিকে চল যা। দাঁড়া, ধরবো নাকি? হ্যাঁ, তুই বাইরে চল যা। হ্যাঁ, বাস ওখানে থাক। ধরবি খালি একটু বাইরে চলে গেল। একটু ওদিকে ধর না।
ତ ସେଥିରେ ମୁଁ କିଛି ଆଡ଼୍ କରୁଛି ଚିଆ ସିଡ଼୍।
রোডটা বাহারিব না রইব ওই বাস।
আজ এখন খালি দেখো।
बातों पे तेरी हंसता
রডটা বাহারে দিব, রডটা বাহার।
मैं खुद बना
মানে খালি রাত ভর লাগে।
मैं हंसती କରିଥିଲି ବିଟ୍ରୁଟ୍ ଜୁସ୍, ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ପିଇଦେଲି। ପିଇ ଦେଇକି ଅଧଘଣ୍ଟାଏ ପରେ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିବି ଏବେ ମୁଁ ଖାଇବି, ବୋଉ ମୋତେ ଖୋଇଦେବ। ଦେ, ରୁଟି ସନ୍ତୁଳା ଖାଇଦେବି। ବଢ଼ିଆ ଲାଗୁଛି ସନ୍ତୁଳା।
ରୁଟି ଦେଇକିନି ତୁ ବେଲିକି ସବୁ ରଖିନି, ଟିକେ ତାତି ପାଣିରେ ଜମା ବସେଇବନି। ଗୋଟେ ରୁଟି ଖା, ଟିକେ ସନ୍ତୁଳା ଖାଇବୁ, ଭଲ ଲାଗିବ।
ମୁଁ ଆକ୍ଚୁଆଲି ସନ୍ତୁଳା ଖାଏନି। ବହୁତ ଟେଷ୍ଟି ହେଇଛି।
ସେ ଜିରା ଗୁଣ୍ଡ, ଏ ଜିରା ଗୁଣ୍ଡ ଭିତରେ ବହୁତ ଅଛି।
ମୁଁ ଖାଇଦେ। ଆମେ ଏବେ ଦେଇର ମୋର ସଡ଼ନ୍ ବାହାରି ପଡ଼ିଲୁ ବ୍ୟାଙ୍କ ଟିକେ। ତ ବ୍ୟାଙ୍କରେ ଟିକେ କାମ ଥିଲା, କାମ ଅଛି। ତ ପ୍ରବଳ ପଇସା ଆମର। ଦେଖିବା ବ୍ୟାଙ୍କରେ କ'ଣ ଯାଇକି ପଇସା ଉଠାଉଛୁ କି କ'ଣ କରୁଛୁ, ଦେଖିବେ ଆପଣମାନେ। ଦେଇ ସେପଟେ ଯାଇଛି ଟିକେ ମେଡ଼ିସିନ ଷ୍ଟୋର୍, କ'ଣ ମେଡ଼ିସିନ ସରିଯାଇଛି ଆଣିବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ମୁଁ ଯାଇକି କ'ଣ କରୁଛି। ବହୁତ ଡଷ୍ଟ ଉଡ଼ୁଛି ଏଠି, ଡଷ୍ଟ। ଆଜି ମୋ ଦେଇ ମୋତେ ବେଣୀ ପାରି ଦେଇଛି। ଆଜି କେମିତି ଦେଖାଯାଉଛି? ବ୍ୟାଙ୍କରେ ତ ଆମର ଅଲରେଡ଼ି କାମ ସରିଗଲା। ତ ଆମେ ଆସିଥିଲୁ ଟିକେ ହସ୍ପିଟାଲ ORS ନେବା ପାଇଁ। ହଁ, ଖୋଲିଲୁ। ତ ଦେଇ ଏବେ ଆଣିଲା ORS, ORS ନେଇକି ଆସିଲା। ଆମେ ଯିବୁ ଏବେ ଘରକୁ। ଯିବା ଏବେ ଘରକୁ ନା କେଉଁଠିକି ଯିବା? ଆଚ୍ଛା, ଖୁସି ହେଇଗଲୁ ଆମେ। ଚାଲ ଯିବା। ଏବେ ଆମର ସବୁ କାମ ସରିଗଲା, ଏବେ ଆମେ ଯିବୁ ଘରକୁ। କି ଜଙ୍ଗଲଟା ଦେଖନ୍ତୁ ଦର୍ଶକ ବନ୍ଧୁ, ମତେ କୋଉ ଜଙ୍ଗଲ ଭିତରେ ଆଣୁଛି ସେ। ଜଙ୍ଗଲ କିନ୍ତୁ ପୁରା ପିଚୁ ରାସ୍ତା। ଏଠି କାହାକୁ କିଏ ମାରିକି ବି ପକେଇଦେଲେ କେହି ବି ଜାଣିପାରିବେନି। ପୁରା ଚାରିଆଡ଼େ ଜଙ୍ଗଲ, ସେପଟେ ପାହାଡ଼। ଦେଖନ୍ତୁ, ଖାଲି ଗଛ ଆଉ କିଛି ନାହିଁ, ଖାଲି ଜଙ୍ଗଲଟା। ଏତେ ଖରା ଭଗବାନ, ଏ ବର୍ଷ ଏତେ ଖରା ହବ, ଜଳି ଯାଉଛି ଦେହ ହାତ, ଏତେ ଖରା ହଉଛି। ହଁ ବା, ଦିନ 10ଟାରେ ଏତେ ଖରା। ମାର୍ଚ୍ଚ ମାସରେ ଯଦି ଏମିତି ହବ, ଆଗକୁ ତ ଅଛି ଖରାଦିନ ପୁଣି ଆସିବ। ଯେମିତି ଦେଖିଲେ ଆପଣମାନେ, ମୁଁ ଯାଇଥିଲି ଦେଇ ସହିତ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରେ ଆଉ ଟିକେ ବି ଅଲଗା ଆଡ଼େ କାମ ଥିଲା, କାମ ସାରିକି ବି ଆସିଲି। ଯେଉଁ ଏତେ ଜୋରେ ଖରା ହେଉଛି ନା, ପୁରା ଟ୍ୟାନ୍ ହେଇଗଲା ହାତ ମୁହଁ ପୁରା ଟ୍ୟାନ୍। ତ ଏବେ ମୁଁ ଟିକେ ଫେସ୍ ପ୍ୟାକ୍ ଲଗେଇବି, Perfect Insta Glow tan powder, pure Insta Glow. ସତରେ କ'ଣ ଗ୍ଲୋ ହବ ପତା ନାହିଁ। ଦେଇ, ତୁ ଲଗେଇବୁ ନା? ଠିକ୍ ଅଛି। ସେଥିରେ ମୁଁ ଗୋଲାପ ଜଳ ଦେବି, ପାଣି ଆଡ଼୍ କରିପାରିବେ, ତ ମୁଁ ଗୋଲାପ ଜଳ ଦେବି। ଏତେ ଖରା ହଉଛି, ଘର ଭିତରେ ଆକ୍ଚୁଆଲି କିଛି ଲାଗୁନି, ପୁରା ଥଣ୍ଡା ଲାଗୁଛି, ବାହାରେ ବହୁତ ଗରମ ହେଉଛି। ବୋଉ, ମୋ ଫୋନ୍ ଟିକେ ଚାର୍ଜ ବସେଇଦେନି। ମୋର ଏବେ ରେଡ଼ି ହେଇଗଲା। ମୁଁ ଏବେ ଫେସ୍ଟା ଆପ୍ଲାଏ କରିବି।
ହଳଦୀ ବସନ୍ତ ଚଢ଼ିବ ହଳଦୀ ସୋରିଷ। ଦେଇ ଲଗେଇବୁ ନା ଆସେ। ଅଲରେଡ଼ି ତ ଏଗୁଡ଼ା ସବୁ ଶୁଖିଗଲାଣି। ମୁଁ ଯିବି ଏବେ କ୍ଲିନ୍ କରିବି। ହାତରେ ବି ଶୁଖିଗଲାଣି, ଫେସ୍ରେ ବି ଶୁଖିଗଲାଣି, ନେକ୍ରେ ବି ଶୁଖିଗଲାଣି। ଯିବି ଏବେ କ୍ଲିନ୍ କରିଦେବି ଯାଉଛି। ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲି। ଯେମିତି ତ ଲଗେଇଥିଲି ସେଗୁଡ଼ା ଦେଖିଥିବେ। ଛଡ଼େଇକି ଗାଧେଇଲି, ଗାଧେଇକି ଆସିଲି। ଏବେ ମୁଁ ଖାଇବି। ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ଖାଇଦେବା ଚାଲ। ଖାଇବା ନା ଏବେ? ହୁଁ, ଚାଲନ୍ତୁ ଖାଇବା। ଆମର ଆଜି ଦହି ପଖାଳ। ଦହି ପଖାଳ ସହିତ ଯଦି ଟିକେ ଦଳା ହେବ, ଆଉ ଆମର କିଛି ଦରକାର ନାହିଁ। ଦଳା, କମଳା ଟିକେ, ଭେଣ୍ଡି ଆଳୁ ଭଜା, କଦଳୀ ଭଜା। ଇଏ ବୋଉର ଦହି ପଖାଳ, ଦେଇ ଖାଇବ ଖାଲି। ତ ଶୋଇକି ଉଠିଲୁ, ଖାଇ ଦେଇକି ଶୋଇପଡ଼ିଥିଲି। ପଖାଳ ଖାଇଲେ ତ ଯେଉଁ ନିଦ ଆପଣମାନେ ଜାଣିଥିବେ, ସେ ପୁଣି ଦହି ପଖାଳ। ତ ଖାଇ ଦେଇକି ଆମେ ଏବେ ବାହାରୁଛୁ। ଦେଇ ଆଗରେ ପଳେଇଲାଣି। ତ ସୁପ୍ରିୟା ଦିଦି, କାଲି ଯେଉଁ ସୁପ୍ରିୟା ଦିଦି ଆମ ଘରକୁ ଆସିଥିଲେ, ଆମେ ଏବେ ତାଙ୍କ ଘରକୁ ଯାଉଛୁ। ବୋଉର ମୋର ଚାଲିକି ଯାଉଛୁ, ଦେଇ ଗାଡ଼ି ନେଇକି ପଳେଇଲାଣି। ଚାଲ ଯିବା। ଏତେ ଖରା ହେଉଛି ନା କୁହନ୍ତୁନି। ମୋ ବୋଉ କେମିତି ଦେଖାଯାଉଛି କହିବେ।
ଶାଶୁ କଣ କହିବେ ଜାଣିଛ? ଦେଖ ମୁଢି ଦେଖା। ଶାଶୁ କଣ କହିବେ ଜାଣିଛ? ମୁଢି ହେଲା, ମୁଢିରେ ଟିକେ ମୁଢି ଟିକେ ପାଣି ବସେଇ ଦିଅ ହେଲା, ଟମାଟର ଯେମିତି ଚକଟନ୍ତିନି ସେମିତି ଚକଟି ଦିଅ, ମୁଢି ଟିକେ ଖାଇଦିଅ, ଭଲ ଲାଗିବ, ପେଟ ଥଣ୍ଡା ହେଇଯିବ। ତାଙ୍କ ସାଙ୍ଗରେ ହଗିବେ ମୁଢି ମୁତିଲା।
ମୁଢି, ମିକ୍ସଚର, ପିଆଜ, ଲଙ୍କା।
ଆରେ ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର ସେପଟେ ମୁଢ଼ି ହିଁ ତାଙ୍କ ଜାତୀୟ ଖାଦ୍ୟ।
ହେଲା ପରେ ମୁଠେ ମୁଠେ ମୁଢି ଧରିଥିବୁ, ସେଠି ଭୋକ ହଉଛି ଯଦି କାହା କହିବୁନି, ଗେଲା ଗେଲା, ଆଉ ମୁଢି ଖାଇଦେଇକି ଆଉ କିଛି ଖାଇବୁନି।
ଗେଲା।
ଯାହା ତରକାରୀ ହବ, ତୁ ଭାତ ବସିବୁ, ସେଥିରେ ମୁଢି।
ବହୁତ ବଡ ମଜା କଥା କହିଲା ଯେ ମୋ ଇଏ କହିଲା
ମିକ୍ସଚର ସରିଯାଇଛି। ଏ କଣ?
ଶାଶୁ ଫୋନ କରି କହିଲେ ହେଲା, ଆଉ ସିନୁ, ଆଉ ବାହାଘର ଯୋଉ ହବନି ଆମର ହେଲା ଆଉ ଯେ ବାହାଘର ହବ, ତମେ ହେଲା ଯୋଉ ମୁଢି ଟିକେ କରିଥିବ, କାରଣ ଏବେ ସବୁ
ପିଆଜ ଦେବି ନା ପିଆଜ?
ହେଲା ମୟୂରଭଞ୍ଜ ଯାଉଛନ୍ତି, ତ ତମେ ଟିକେ ଇଏ କରିବ, କଣ କହିଲ?
ମିକ୍ସଚର ନାହିଁ କି?
ପିଆଜ ଟିକେ।
ତମେ ତାହେଲେ ବାହା ହଉଛ ନା?
ପିଆଜ ଟିକେ, ଲଙ୍କା ଟିକେ, ବିଲାତି ଟିକେ।
ମା, ଟିକେ ପିଆଜ ଟିକେ, ଲଙ୍କା ଟିକେ, ଆଉ ପିଆଜ ଆଉ କଣ ଟିକେ, ଟମାଟୋ ଟିକେ ଦେ। ଶୁଣ କଣ କହିଲେ, କଣ କହିଲେ ଶୁଣ, କହିଲେ ଆଉ ଟିକେ ତୁ ଟିକେ ମାନେ ତୁମେ ଟିକେ ଘରେ କହିବ ଆଉ ମୁଢି ଟିକେ ରଖିଥିବେ। ମୁଁ କହୁଛି ଆମ ବାପା କହୁଛନ୍ତି ମୁଢି, ଆମର ମୁଢି ଯୋଉ ମଲା ବେଳେ ଯୋଉ ରଖନ୍ତି ନା ଶୁଦ୍ଧକ୍ରିୟାରେ, ଯୋଉ 10 ଦିନ ଉଠା ଆସିକି ତାପରେ ଖାଆନ୍ତି ଟିକେ ମୁଢି ଗୁଡା, ଶୁଣ କଣ ମୁଢି ରଖିବା ଭଲ କାମରେ। ସେଠୁ ମୁଁ କହିଲି ଆଉ ମୁଁ କହିଲି ତାଙ୍କର କହୁଛନ୍ତି ହଁ ଆସିବେ, ତାଙ୍କର ସେ ତାଙ୍କର ଯେତେ ଥର କହିଲେ ତ ମୁଢି କମ୍ପଲସରି ଦରକାର।
ମୁଢି ଖାଇବା
ମୁଢି
ତାଙ୍କର ଦେଖିବାକୁ ଆସିନି।
ବରଯାତ୍ରୀରୁ ଆସିବେ।
ବରଯାତ୍ରୀ ଆସିଲେ ସେ ମଟନ ସହିତ ମୁଢିଟା
ମଟନ ତ କମ୍ପଲସରି ମୁଢି ହେଲା।
ତାଙ୍କର ଗୋଟେ ପୁଣ୍ଟି ମୁଢି ଫେମସ।
କି ମୁଢ଼ି?
ମୁଁ ବି ଜାଣିନି ପୁଣ୍ଟି ମୁଢି କଣ।
ଖାସି ପୁଣ୍ଟି ସହିତ ମୁଢି।
ହଁ।
ମଟନ ମୁଢ଼ି ବାରିପଦା ଫେମସ।
ଫେମସ, ହଁ।
ମଟନ ମୁଢ଼ି।
ସିଏ ମଟନ ସେଟା ମଟନ।
ତାଙ୍କର ସବୁଥିରେ ମୁଢି ଲୋ।
ଓହୋ।
ପୁଣ୍ଟାରେ ବେଶୀ ତା ମୁଟା ଖାଇବା ଭଲ ଲାଗେ।
ହୁଁ।
ଆଚ୍ଛା।
ତାପରେ କଣ କହିଛନ୍ତି କହିଲେ, ବାପା ଆଡୁ କହିଲେ ଆଉ ହଉ ଠିକ ଅଛି, ଆଉ କରିଦବା ଆଉ ହେଲା। ମୁଁ କହିଲି ଆମ ଘରକୁ ଆମ ସାଙ୍ଗମାନେ ସବୁ ଆସିବେ, ଆମର କେହି ଯାଇନାହାନ୍ତି ସେ କରିବା। ସେ ସାଙ୍ଗମାନେ କହିବେ କଣ କଲେ ଗୋଟେ ପାଣ ଭଳିଆ ଘର ଭଳିଆ ମୁଢି କରିଦେଇଛୁ।
କିଏ କୁକିର ରିସେପସନ ହେଲା ମୁଢି ହେଇଥିଲା
ହଁ ବା, କହିବେ କୋଉ ପାଣ ଘର ଭଳିଆ ମୁଢି।
ମୁଁ ଆଣିବି, ମୁଁ ଆଣିବି, ହଁ।
ସେଠୁ ମୁଁ କହିଲି ଆଉ ନା, ତାଙ୍କର କହିଛନ୍ତି ଆଉ ଟିକେ ତ ମୁଢି କରିଦବା, ଆଉ କଣ ଅଛି। ସେ କହୁଛନ୍ତି ଆଉ ହଉ କରିଦବା। ଏତେ ଲାଜ, ଏତେ ଖରାପ ଲାଗେ ମୁଢି ଫୁଢି କରିବୁ।
ଟାଙ୍କି ପିଇ ଦେଇକି ଆସିବେ, ମୁଢି ମୁଢି ଟିକେ।
ମୁଢି ଆଉ ସେ ଯୋଉ ମଟର ମୁଢି।
ଖାଇକି ତମେ ଯଦି ଯାହା ହେଇଯିବ କକଟେଲ ଫକଟେଲ କରିବେନି, କୋଲ୍ଡ ଡ୍ରିଙ୍କସ୍ ପଳେଇବେ।
ଫେବୃଆରୀ।
ସେଟା ଆଉ ଦେଖ।
ନା ବେ, ହେବିନି।
ଜମା ହବନି।
ବାହା ହବ ଫେବୃଆରୀ।
କଣ ଆକ୍ଚୁଆଲି ଇଚ୍ଛା ହଉଛି, ବେଳେ ବେଳେ ଇଚ୍ଛା ହଉନି। କଣ ସେ ବାହା ହେଇକି ତ ଏଠି ରହିବୁ, ଆଉ କଣଟା ବାହା ହେଲା ସାଙ୍ଗ
ବାହା ହେଇକି ତୁ ସ୍ୱର୍ଗକୁ ଯାଇଥିଲି। ବାହା ହେଇକି ମୁଁ ବି ଏଇଠି ଅଛି।
ସେଇଆ, ସେଥିପାଇଁ ଇଚ୍ଛା ହଉନି। ବାହା ହେଇକି ଯିବୁ ଶାଶୁଘର, ଗୋଟେ ଲାଗିବ ଶାଶୁ ଗଲା। ତୁ କଣ କିଲୋ ମୋ ମୁହଁଟା?
ତୁ ବାହା ହେଇକି ଶାଶୁଘରକୁ ଯିବୁ, ଏଠିକି ଆସିବୁନି। ତାପରେ ଏଠିକି ଆସିବୁ।
କୋଉଠି?
ତାପରେ।
ନା, ଆସିବିନି, ମୋର ଆସିବିନି।
ତୁ ଗୋଟେ କାମ କରୁନୁ।
ତୁ ଗୋଟେ କାମ
ବାରିପଦା ସ୍ପେଶାଲ ମୁଢ଼ି। ଏଇଟା ହେଲା ବାରିପଦା ମୁଢ଼ି।
ବୋଉ ଖାଇବେ ଟମାଟୋ ଟିକେ, ଆଚାର ଟିକେ। ଯା ଇତି କାଟିବୁ ଯା। ମୁଁ ଯା ଭିଡ଼ିଓ ବନଉଛି ଦେ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଟମାଟୋ କାଟିବା ପାଇଁ ଯିବ ଆମର ମୁଢ଼ି ପାଇଁ। ଆଉ ହେଲା ଇଏ ଯେହେତୁ ଆସୁଛନ୍ତି ସାନ ଭଉଣୀ, ଆମେ ବଡ଼ ବଡ଼ ମାନେ କାମ କରିପାରୁନୁ, ସେଥିପାଇଁ ବୋଉ ଦଉଛନ୍ତି ଟମାଟୋ କାଟିବା ପାଇଁ। ଦେଖନ୍ତୁ ଇଏ କେମିତି କାଟୁଛନ୍ତି। ଦେଖନ୍ତୁ, ଇଏ ଟମାଟୋ କାଟିବା ପାଇଁ ବର୍ତ୍ତମାନ ରେଡି ହେଇଗଲେ। ଦେଖନ୍ତୁ ଇଏ କେମିତି, ଦେଖନ୍ତୁ ଇଏ କେମିତି ଆସିଛନ୍ତି ସାଙ୍ଗ ଘରକୁ କାମ ନେଇକି। ସାଙ୍ଗ ମାଙ୍ଗରୁ ଆସନ୍ତି କିଏ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଇଏ କିନ୍ତୁ କାମ ନେଇକି ଆଇଛନ୍ତି। ଇଏ ହେଲା କର୍ମ କରିବା। ଆଉ ଏଇଠି ବସିଛନ୍ତି ଦୁଇ ଜଣ, ଦୁଇ ଜଣ ମାତେ। ଆଉ ଏଇଠି ବସିଛନ୍ତି ଛୋଟ କନ୍ୟା, ଯିଏକି ଆମର ଇତି। ବର୍ତ୍ତମାନ କରୁଛନ୍ତି ଆଚାର ଫାଚାର ଟିକେ ହେଲେ ଭଲ ହୁଅନ୍ତା, ହଁ ନା? ଦେଖୁଛନ୍ତି, ଦେଖୁଛନ୍ତି, ଆମ ମୁଢ଼ି ଟିକେ ଜୁମ୍ କରିଦେଉଛି, ଆମ ମୁଢ଼ି ଭଲସେ ଦେଖନ୍ତୁ।
ଆରେ ମୁଢ଼ି ଜୁମ୍ କରନି, ଡାଇରେକ୍ଟ ଆଣିକି ଦେଖାଅ। କାଲକୁଲେଟ କର।
ଆଉ କାଟୁଛନ୍ତି। ତା ସହିତ ଡ୍ରେସିଂ ଟେବୁଲରେ ବି ମୁହଁ ବି ଦେଖିବା ପାଇଁ ଅଛି ତାଙ୍କ ସୁବିଧା। ସେ ବହୁତ ଫୁଲେଇ ଆମର, ସେଥିପାଇଁ ସେ ଡ୍ରେସିଂ ଟେବୁଲ ପାଖ ଲାଇଟ୍ ଫାଇଟ୍ ଜଳେଇକି ଏକଦମ ରେଡ଼ି କରୁଛନ୍ତି। ଖାଇସାରିଲା ପରେ ଫିନାଇଲ୍ ବି ଅଛି, ଘର ଫର ପୋଛାପୋଛି କରିବେ। ଏ ହେ, ମୁଁ ଯଦି ବ୍ଲଗ୍ କରେ ତୋ ସାଙ୍ଗରେ ବଢ଼ିଆ ହୁଅନ୍ତା ନା? ଆଉ ଥରେ ଷ୍ଟାର୍ଟ କରିବା ଆମର। ସେଠୁ ଆମର ଫ୍ଲାସ୍ ଲାଇଟ୍ ଅନ୍ ହେଇନଥିଲା, ସେଥିପାଇଁ ଆମେ ବନ୍ଦ କରିଦେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କିଛି ଦେଖିବାକୁ ନାହିଁ, ବର୍ତ୍ତମାନ ଟିକେ ଚୁପଚାପ ବସନ୍ତୁ। ବର୍ତ୍ତମାନ ଟମାଟୋ କଟା ପ୍ରୋସେସିଂରେ ଚାଲିଛି। ଆଉ ଇଏ ଦେଖନ୍ତୁ, ଇଏ ହେଲା ଜଣେ ବୁଢ଼ୀ ମାଉସୀ, ଇଏ ଆଉ ଜଣେ ବୁଢ଼ୀ ମାଉସୀ, ସରି, ଇଏ ଜଣେ ବୁଢ଼ୀ ମାଉସୀ ମାନେ ମୋ ମା, କିନ୍ତୁ ମୁଁ ତାଙ୍କୁ କହୁଛି ସେ ବୁଢ଼ୀ ମାଉସୀ, ସେ ବି ବୁଢ଼ୀ ମାଉସୀ, ସେ ମଝିବାଲା ବି ବହୁତ ବୁଢ଼ୀ ମାଉସୀ, ସିଏ ହେଲା ବୁଢ଼ୀ ମାଉସୀ। ଆଉ ଇଏ ହେଲା ସବୁଠୁ ବଡ଼ ବୁଢ଼ୀ ମାଉସୀ। ଆଉ ମୁଁ ହେଲା ଆଜ୍ ୟୁଜୁଆଲ୍ ଟୋକି ମାଉସୀ।
ପପୁ ଖାଇବା।
ଆଉ ଦେଖନ୍ତୁ, ଆମର ଏଠି ଚାଲିଛି। ଆପଣଙ୍କ ଯଦି କିଛି ସିଏଚଓ ବାବଦରେ କିଛି କାମ ବି ଯାସ୍ କି ପ୍ରୋଗ୍ରାମ ବିଷୟରେ କିଛି ଡାଉଟ୍ ଥିବ, ଦେନ୍ କଲ୍ କରିବେ। ଦେନ୍ ମୁଁ ଆପଣଙ୍କୁ ନମ୍ବର ମେନସନ୍ କରିଦେବି, ଆଙ୍କୁ ଆପଣ କଲ୍ କରିପାରିବେ। ନା ନା, ସତରେ ବୋଉ, ମୁଁ ଜାଣିଥିଲି ଏଇ ବାଜେ କାମ ଜାଣିନଥିଲି ଖାସ କରି। ଆଉ ଇଏ ଆମର, ହଁ, ଯାସ୍ ଆଉ ପ୍ରୋଗ୍ରାମର ଯେତେ ସବୁ ଖର୍ଚ୍ଚ କେମିତି କ'ଣ ମେନସନ୍ କରିବେ, କ'ଣ କରିବେ, ମେଣ୍ଟେନ୍ କେମିତି, ଯାସ୍ କ୍ୟାସ୍ ବୁକ୍ ସବୁ କେମିତି କରିବେ, ସେସବୁ ଆପଣ ଆଙ୍କୁ ପଚାରି ପାରିବେ, କାରଣ ଇଏ ସବୁ କରିଛନ୍ତି ବସି ଦେଖନ୍ତୁ। ମାନେ ନା, ମାନେ ମାର୍ଚ୍ଚ ମାସ ହେଇନି, ହେଲେ ମାର୍ଚ୍ଚ ମାସ ସରିନି, କିନ୍ତୁ ଦିଦି ଦେଖନ୍ତୁ ପୁରା ଅପଡେଟ୍। ଇଏ ଜଣେ ସିଏଚ, ଇଏ ଅପଡେଟ୍ କରିଛନ୍ତି। ଆଉ ଆମର ଏଠି ମୁଢ଼ି ଚକଟା ହେଇଗଲା, ଟମାଟୋ ଫମାଟୋ ପଡ଼ିକି ରେଡ଼ି, ବୁଝିଲା? ମୁଁ ଟିକେ ଶିଖିଯାଇଛି ବ୍ଲଗ୍ କରିବା କେମିତି କହିଲୁ ଲକି ଭାଇଠୁ। ଆଉ ଏଠି ଦେଖନ୍ତୁ ଆମର କିଛି, ଏଇଟାକୁ ଇଗ୍ନୋର କରିବେ। ଆଉ ଏଠି ଦେଖନ୍ତୁ ଆମକୁ, ଏଟା ଆମର ଟିକେ ଖରାପ କିଏ ଏଇ ତଳ ଦେଖନ୍ତୁ, ଆମର ଏ ଡ୍ରେସିଂ ଟେବୁଲ୍ କାଚଟା ପୁରା ଖରାପ, ବୁଝିଲା ନା? ଯଦି ଦୟାକରି ଯଦି ପାରିବେ, ଆମକୁ ଗୋଟେ ଡ୍ରେସିଂ ଟେବୁଲ୍ ବି ଦେଇଦେବେ। ହଉ, ଦେଖିପାରୁଥିବେ ଆମକୁ ତ। ହଉ, ଆମର ମୁହଁ ଛାଡ଼ି ଦିଅନ୍ତୁ। ଏଠି ଦେଖନ୍ତୁ, ଆମର ଖାଇଲେ ମାଉସୀ ମାନେ ମୁଢ଼ି।
ଏମିତି ସବୁ କ୍ୟାମେରା ଧରିନାହାନ୍ତି ଆଉ।
ହଉ ହଉ, ଏବେ ଆପଣ ଖାଆନ୍ତୁ।
ହଉ, ଆମେ ଚାଲ ଏବେ ଖାଇଦବା। ସୁପ୍ରିୟା ଦିଦି ଘରକୁ ଆମେ ଯାଇଥିଲୁ, ଆପଣମାନେ ଯେମିତି ଦେଖିଥିଲେ। ମୁଁ ଏବେ ଆସିଲି। ଆଉ ସେଠି ତ ଖାଇଥିଲୁ, ମୋମୋସ୍ ଖାଇଥିଲୁ, ବରା ଆଉ ସିଙ୍ଗଡ଼ା ଖାଇଥିଲୁ, ମୁଢ଼ି ମିକ୍ସଚର୍ ବି ଖାଇଥିଲୁ। ମୋତେ ବି ଟିକେ ଚକୋଲେଟ୍ ଖାଇବାକୁ ଇଚ୍ଛା ହେଲା, ଟିକେ ଚକୋଲେଟ୍ ଖାଉଛି। ଆଉ ଯିବି, ରୋଷେଇ ହେବ ଏବେ, 8ଟା ହେଲାଣି, ରୋଷେଇ ହେବ। ବୋଉ ରୋଷେଇ କରିବ, ମୁଁ ଯିବି ତାକୁ ଟିକେ ହେଲ୍ପ କରିବି। ଚାଲନ୍ତୁ ଯିବା। ମାତାଶ୍ରୀ ଏଠି ରୁଟି କରୁଛନ୍ତି। ଠକ୍ ଠକ୍ କ'ଣ କରୁଛୁ? ଏଟା ଆମର ଫୁଲିଲାନି ଆମ ରୁଟି। ହଁ, ଫୁଲିଲା ଫୁଲିଲା, ମିଶନ ସକ୍ସେସଫୁଲ। ମମି, ତମେ ରୁଟି କରୁଛ? ଅନେଇଲୁ, ତୁ ଆଜି କ'ଣ ସୁନ୍ଦର ଦେଖାଯାଉଛୁ। ହଁ, ଆଉ କ'ଣ ତୁ ସୁନ୍ଦର ଦେଖାଯାଉନୁ? କେମିତି ଓଲଟେଇ ଦଉଛୁ? ଦର୍ଶକ ବନ୍ଧୁ, ମୋ ବୋଉ ଆଜି ସୁନ୍ଦର ଦେଖାଯାଉଛି।
ଅନା ଟିକେ।
ରହ ରହ, ମୁଁ ରୁଟି।
ହଁ, ଅନା ଟିକେ, ଅନା ଟିକେ। ହାଏ କହ।
ହଁ।
କହ ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ, କଣ କରୁଛ?
ହ୍ୟାଲୋ ଗାଇଜ୍।
Hello guys.
ମୋ ବୋଉ ଏବେ ସନ୍ତୁଳା କରିବ। କ୍ଷୀର ଆମର ଗରମ ହେଇସାରିଲାଣି, ରୁଟି ବି ହେଇସାରିଲାଣି, ସନ୍ତୁଳା ବୋଉ ଏବେ କରିବ।
ଟିକେ ପାଣି ଦେ ମତେ।
ହଁ, ଦଉଛି। ଫ୍ରେଣ୍ଡସ୍, ଯେମିତିକି ଦେଖିଲେ ଆପଣମାନେ, ବୋଉ ରୋଷେଇ କରୁଛି। ମୁଁ ଖାଇବି ଏବେ, ମୋତେ ଜୋରସେ ଭୋକ ଲାଗିଲାଣି, ଖାଇକି ଶୋଇବି, ପ୍ରବଳ ନିଦ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ ବି କରୁଛି। ହୋପଫୁଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, bye, love you all, Jay Jagannath.